ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ281। ବାପା ମାଆଙ୍କ ମୂଲ୍ୟ କ'ଣ ସେଇମାନଙ୍କୁ ପଚାର, ଯେଉଁମାନେ ବାପା ମାଆଙ୍କ ମୁହଁ କେବେ ଦେଖିନାହାନ୍ତି। ହଁ, ବାପା ମାଆଙ୍କ ମୂଲ୍ୟ କ'ଣ ସେଇମାନଙ୍କୁ ପଚାର, ଯେଉଁମାନେ ବାପା ମାଆଙ୍କ ମୁହଁ କେବେ ଦେଖିନାହାନ୍ତି। ଜୀବନର ମାନେ କ'ଣ ସେଇମାନଙ୍କୁ ପଚାର, ଯେଉଁମାନେ ବଞ୍ଚିବା ପାଇଁ ପ୍ରତି ମୁହୂର୍ତ୍ତରେ ଲଢ଼େଇ କରୁଛନ୍ତି। ହଁ, ଜୀବନର ମାନେ କ'ଣ ସେଇମାନଙ୍କୁ ପଚାର, ଯେଉଁମାନେ ବଞ୍ଚିବା ପାଇଁ ପ୍ରତି ମୁହୂର୍ତ୍ତରେ ଲଢ଼େଇ କରୁଛନ୍ତି। ଆଉ ପଇସାର ମୂଲ୍ୟ ତାକୁ ପଚାର, ଯିଏ ଦିନ ରାତି ଏକ କରି ଖଟୁଛି। ହଁ, ପଇସାର ମୂଲ୍ୟ ତାକୁ ପଚାର, ଯିଏ ଦିନ ରାତି ଏକ କରି ଖଟୁଛି। ସମସ୍ତଙ୍କୁ ଗୋଟିଏ ଦିନ ଦୁନିଆ ଛାଡ଼ିବାକୁ ପଡ଼ିବ, ତେଣୁ ତମେ ଏମିତି କର୍ମ କର ଯେଉଁଥିପାଇଁ ଦୁନିଆ ଆପଣଙ୍କୁ ଛାଡ଼ିବା ପାଇଁ ଚାହିଁବ ନାହିଁ। ହଁ, ସମସ୍ତଙ୍କୁ ଗୋଟିଏ ଦିନ ଦୁନିଆ ଛାଡ଼ିବାକୁ ପଡ଼ିବ, ତେଣୁ ତମେ ଏମିତି କର୍ମ କର ଯେଉଁଥିପାଇଁ ଦୁନିଆ ଆପଣଙ୍କୁ ଛାଡ଼ିବା ପାଇଁ ଚାହିଁବ ନାହିଁ। ସଫଳ ହେବା ପର୍ଯ୍ୟନ୍ତ କୌଣସି ରାସ୍ତା ସିଧା ହୋଇନଥାଏ, କିନ୍ତୁ ଏହା ନିରାଟ ସତ୍ୟ କି ସଫଳ ହେଲା ପରେ ସବୁ ରାସ୍ତା ସିଧା ହୋଇଯାଇଥାଏ। ହଁ, ସଫଳ ହେବା ପର୍ଯ୍ୟନ୍ତ କୌଣସି ରାସ୍ତା ସିଧା ହୋଇନଥାଏ, କିନ୍ତୁ ଏହା ନିରାଟ ସତ୍ୟ କି ସଫଳ ହେଲା ପରେ ସବୁ ରାସ୍ତା ସିଧା ହୋଇଯାଇଥାଏ। କାହାର ଉପଦେଶ ହୁଏତ ତମକୁ ସଫଳ ରାସ୍ତା ଦେଖେଇପାରେ, କିନ୍ତୁ ସଫଳତା ସେତେବେଳେ ମିଳିଥାଏ ଯେତେବେଳେ ତୁମେ ତୁମ ଲକ୍ଷ୍ୟ ପାଇଁ ନିଜେ କଠିନ ପରିଶ୍ରମ କରିଥାଅ। ହଁ, କାହାର ଉପଦେଶ ହୁଏତ ତୁମକୁ ସଫଳ ରାସ୍ତା ଦେଖେଇପାରେ, କିନ୍ତୁ ସଫଳତା ସେତେବେଳେ ମିଳିଥାଏ ଯେତେବେଳେ ତୁମେ ତୁମ ଲକ୍ଷ୍ୟ ପାଇଁ ନିଜେ କଠିନ ପରିଶ୍ରମ କରିଥାଅ। ଖୁସି କେବଳ ପକ୍କା କୋଠା ଘରେ ନଥାଏ, ଖୁସି ମାଟି କୁଡ଼ିଆ ଘରେ ମଧ୍ୟ ଥାଏ, ଯେଉଁଠି ମଣିଷକୁ ଟିକେ ଭଲ ପାଇବା ଓ ନିଜର ପଣିଆ ମିଳିଥାଏ। ହଁ, ଖୁସି କେବଳ ପକ୍କା କୋଠା ଘରେ ନଥାଏ, ଖୁସି ମାଟି କୁଡ଼ିଆ ଘରେ ମଧ୍ୟ ଥାଏ, ଯେଉଁଠି ମଣିଷକୁ ଟିକେ ଭଲ ପାଇବା ଆଉ ନିଜର ପଣିଆ ମିଳିଥାଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.